କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମ ତଥା କୁଆଁପାଳ ବଜାର କମିଟି ଉପସଭାପତି ପ୍ରଭାତ ବାରିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଭାତ ବାରିକ ସ୍ମୃତି କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସମ୍ପାଦକ ଆଲୋକ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବେ ଶ୍ରୀକୃଷ୍ଣପୁରର ସରପଞ୍ଚ ରାଜକିଶୋର ବଳ, ଜଳେଶ୍ୱରପୁର ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ଉପଦେଷ୍ଟା ତଥା ସମାଜସେବୀ ଯାଦବ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଅଭୟ ଚରଣ ପଣ୍ଡା, ଆଇନଜୀବୀ ଦୀପକ କୁମାର ମହାନ୍ତି, ସଭାପତି ଜନ୍ମେଜୟ ବଳ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ହରେକୃଷ୍ଣ ସାହୁ, ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଉତ୍ସବ ପରିଡ଼ା, ରମେଶ ପ୍ରଧାନ, ରବି ନାରାୟଣ ସାହୁ, କେଶବ ବଳ, ଅମର ଜେନା, ଅନିଲ ପାଣି, ଭାନୁଚରଣ ପରିଡ଼ା, ଯତୀନ୍ଦ୍ର ବିଶ୍ୱାଳ, ବିକ୍ରମ ମହାନ୍ତି, ଧନେଶ୍ୱର ସ୍ୱାଇଁ, ପ୍ରଦୀପ୍ତ ଦାସ, ଦିଲ୍ଲୀପ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବାରିକଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 10 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୂର୍ଯ୍ୟକାନ୍ତ ବାରିକ, ରମାକାନ୍ତ ବାରିକ, ଜୟନ୍ତ ବାରିକ, ଦୀପକ ପରିଡ଼ା, ମନୋରଞ୍ଜନ ବଳ, ଆଶିଷ ପରିଡ଼ା, ବିଜୟ ପରିଡ଼ା, ଲୋକନାଥ ବଳ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜନ୍ମେଜୟ ବଳ, ପ୍ରଭାତ ବାରିକ ସ୍ମୃତି କମିଟିର ସଭାପତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୁଆଁପାଳ ବଜାରରେ ବ୍ଲକ ମେଲଣ ଅନୁଷ୍ଠିତ ହୋଇଛି। ଏହି ମେଲଣ ବହୁ ଜାକଜମକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସହଯୋଗ କରିଥିବା ଆମର ଜଳେଶ୍ୱରପୁର ନନ୍ଦୀବଟ ଗାଦି ଏବଂ ଜଳେଶ୍ୱରପୁରର ପ୍ରଧାନ ସାହି ଗାଦି ଏବଂ ତ୍ରିପାଠୀ ସାହି ଗାଦି ଏବଂ ପାଣି ସାହି ଗାଦି ଓ ପଇଡ଼ା ସାହିର ଗାଦିର ଠାକୁରମାନେ ଆସି ଏଠାରେ ବହୁ ଜାକଜମକରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ
ଯାଦବ ଚନ୍ଦ୍ର ଦାସ, ବଜାର କମିଟିର ସଦସ୍ୟ। ଆଉ ଆଜି କୁଆଁପାଳ ମେଲଣ କରାହେଲା, ବ୍ଲକ ମେଲଣ, ତା ଦେହରେ ପ୍ରଭାତ ବାରିକ ଥିଲେ ମେନ୍। ତାଙ୍କର ଉଦ୍ଦେଶ୍ୟରେ ଶୋକଚରଣ କମିଟି ଆଜି ସବୁ ପାଣି ସାହି, ତ୍ରିପାଠୀ ସାହି ଆଉ ପଡ଼ିଆ ସାହି, ପ୍ରଧାନ ସାହି ଆଉ ନାଗେବର ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ଏଥିରେ ପ୍ରଧାନ ସାହିର ମୁଖ୍ୟ ଯିଏ ଥିଲା ଅଶୋକ କୁମାର ସାମଲ, ସିଏ ଥିଲା ମୁଖ୍ୟ ମାନେ ସଭାପତି ଥିଲା। ତାଙ୍କ ଇଏରେ ସୁଯୋଗରେ ଶୋକ ପ୍ରକାଶ କରାଯାଇଥିଲା, ପ୍ରଭାତ ବାରିକ ପାଇଁ କରାଯାଇଥିଲା। ସେଥିପାଇଁ ମର୍ମାହତ ପ୍ରଧାନ ସାହିର ଛୁଆ ସମେତ ସମସ୍ତଙ୍କର ମନ ଭାରି ଦୁଃଖ, ଅଶୋକ ସାମଲ ନଥିବାରୁ ସମସ୍ତଙ୍କର ମନ ଦୁଃଖ। ସେଥିପାଇଁ ଧନ୍ୟବାଦ।